ବିରିୟାନୀ ଚାଉଳ ଧୁଆ ହଉଛି ଏବେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଯାଇଛି ଶାଶୁଘରକୁ। ଆଜି ଶାଶୁଘର ବ୍ଲଗ୍। ବାପାଙ୍କ ଘରକୁ ଯାଇଛି, କିନ୍ତୁ ଶାଶୁଘରକୁ ଆଜି ଆସିଛି, କାହିଁକିନା ଆଜି ଗୋଟେ ସେଲିବ୍ରେସନ୍ ପାର୍ଟି ହେଉଛି। ଥମ୍ବନେଲ୍ ଆପଣମାନେ ଜାଣିସାରିବେଣି, ଆଜି 30K celebration ହେଉଛି। ତ ଏପଟରେ ଆମର ଟେଣ୍ଟ ପାର୍ଟି ଜିନିଷ ସବୁ, ମାନେ ଏଇଟା ବେଦି, ଯେଉଁ ବ୍ରାଇଡ଼୍ ଆଉ ଗ୍ରୁମ୍ ଯେଉଁ ବସିବେ ଚେୟାର, ସୋଫା ଚେୟାର, ସେଗୁଡ଼ା ବନ୍ଧା ହେଇକି ରହିଛି ଅଖାରେ। ଦେଖନ୍ତୁ, ଯେଉଁ ରେଡ଼୍ ରେଡ଼୍ ଚେୟାର ଦେଖନ୍ତୁ ଏଗୁଡ଼ା। ଆମ ଘରେ ସବୁବେଳେ ଏଇସବୁ ଜିନିଷ ହିଁ ଦେଖିବେ ଆପଣମାନେ। ତ 30K subscriber ପୁରା ହେଲା ପରେ ପରେ ମୁଁ ଭାବିଥିଲି ଅଲରେଡ଼ି ଯେ ଗୋଟେ ଛୋଟ ମୋଟ ଯାହା ହଉ ଗୋଟେ ପାର୍ଟିଟେ କରିବି। ଭୁବନେଶ୍ୱର ଥିଲାବେଳେ ଭାବିଥିଲି ଯେ 30K celebration, କାହିଁକିନା ଆଜି ଯାକେ ୟୁଟ୍ୟୁବରୁ ଯେତେ ବି ସବସ୍କ୍ରାଇବର ମୁଁ କେବେ ସେଲିବ୍ରେସନ୍ କରିନି। ତ ଫାର୍ଷ୍ଟ ଟାଇମ୍ ମୁଁ 30K subscriber celebration କରୁଛି ଗୋଟେ ଛୋଟ ପାର୍ଟି ମାଧ୍ୟମରେ। ତ 30K ହେବା ପାଇଁ ବି ମୁଁ ବହୁତ ୱେଟ୍ କରିଥିଲି କେବେଠାରୁ। ସେମିତିରେ ତ ବହୁତ ଆଶା ଅଛି ମଣିଷଙ୍କର, କିନ୍ତୁ 30K ପାଇଁ ମୁଁ ବହୁତ ଆଶା କରିଥିଲି, କାହିଁକିନା ମୋର ବହୁତ ଦିନର ଚ୍ୟାନେଲ୍ ଆଉ ଲୋକ ବହୁତ ଦେଖନ୍ତି ମୋ ବ୍ଲଗ୍ସ, ଏନ୍ଜୟ କରନ୍ତି, କିନ୍ତୁ ମୋତେ ସେତିକି ସପୋର୍ଟ ସବସ୍କ୍ରାଇବ୍ କରନ୍ତିନି। ଯେଉଁମାନେ କରନ୍ତି, ବଟ୍ ବହୁତ ସ୍ଲୋଲି। ମୋର ନୁହେଁ କି ଯେମିତି ବହୁତ ଜଣଙ୍କର ପୁରା ଏକଦମ ସେ ହାଇଲି ସବସ୍କ୍ରାଇବର୍ ହେଇଯାଆନ୍ତି, କିନ୍ତୁ ମୋର ସେମିତି ହୁଏ ନା। ତ ସେଥିପାଇଁକା 30K ପାଇଁ ମୁଁ ବହୁତ ମାନେ ଅନେଇକି ବସିଥିଲି। ତ 30K subscription ମୋର ହେଇଗଲା ଗାଁକୁ ଆସିଲା ପରେ, ଗାଁକୁ ଆସିବାର କିଛି ଦିନ ପରେ ହେଇଗଲା, 2-4 ଦିନ ପରେ ସାୟଦ। ତ 30K ହେଇଗଲା ପରେ ପରେ ଭାବିଲି ଯେ ମୁଁ ଗୋଟେ ସେଲିବ୍ରେସନ୍ ଏଇଠି କରିବି। ସବୁ ତ ସେଠି ହୁଏ ପ୍ରାୟ ଟାଇମ୍, ପ୍ରାୟ ଟାଇମ୍ ତ ସେଠି, ମାନେ ପ୍ରାୟ ଟାଇମ୍ ସବୁବେଳେ ତ ସେଠି ରହେ, ଯାହା ବି ସବୁ ସେଇଠି ହୁଏ, କିନ୍ତୁ ଏଠି ଗୋଟେ ନିଆରା ଢଙ୍ଗରେ ସେଲିବ୍ରେସନ୍ ହେବ ଏଠି ଗାଁରେ। ଆଉ ମୋ ମାନେ ଫ୍ୟାମିଲିରେ, ଶାଶୁଘର ଫ୍ୟାମିଲିରେ, ବାପାଘର ଫ୍ୟାମିଲି, ଏଇଠି ସମସ୍ତେ ଥିବେ ପାଖାପାଖି। ମୁଁ ଏଇଠି ସେଲିବ୍ରେସନ୍ କରିବି ମୋର 30,000 ସବସ୍କ୍ରାଇବ୍ ପୂରଣ ହେବାର। ତ କିଛି ଜଣ କମେଣ୍ଟ ବି କରିଲେ ଯେ ଭୁବନେଶ୍ୱରରେ ଥିଲେ, ଜଷ୍ଟ କୁରକୁରି ଖାଇଥିଲି, ତ ଭୁବନେଶ୍ୱରରେ ଥିଲେ ହେଇଥାନ୍ତା ଚିନୁ ଦିଦି ନିହାତି ଗୋଟେ ପାର୍ଟି ସେଲିବ୍ରେସନ୍। ତ କିଛି ନାହିଁ, ଏଇଠି ବି ହେବ ପାର୍ଟି ସେଲିବ୍ରେସନ୍, ଯେଉଁଠି ମାନେ ମନ ଚାହିଁଲେ ତ ହେବ। ତ ସେଥିପାଇଁକା ଏଇଠି ଆଜି ହେଉଛି ଆମର 30K, 30,000 subscriber celebration. ମୋ ଦିଅର, ଖାସ୍ କରି ମୋ ତିନି ଜଣ ପୁତୁରା ସମସ୍ତେ ଭିଡ଼ିଓରେ ଆସୁନାହାନ୍ତି, ତାଙ୍କୁ ଭାରି ଲାଜ ମାଡ଼ୁଛି, ଆସିବେ କି ନାହିଁ। ତ ସଜାବଟ ହେଇଯାଇଛି, ମୋ ପୁତୁରା ସଜେଇ ଦେଇଛି ଦିବୁ, ବେଲୁନ୍ ଫେଲୁନ୍, ଡିଜେ ଲାଇଟ୍ ଏସବୁ ଲଗେଇ ଦେଇଛି। ଗୀତ ଫୀତ ବଜେଇବେ, ନାଚିବେ ତ କହୁଛନ୍ତି, ଦେଖିବା କେତେ ନାଚୁଛନ୍ତି। ତ କୁରକୁରି ଖାଉଛ, ଖାଇବନି? ତ ମୋ ଦିଅରଙ୍କ ହାତରେ ଆଜି ବିରିୟାନୀ ଖାଇବି, ମୁଁ ଖାଇବି। ଏମାନେ ତ ଖାଇଛନ୍ତି, ମୁଁ ମୋ ପାଇଁ ଖାସ୍ ହେବ। ଆଉ ମୋ ଦିଅର ସିଲୁ, ସିଏ କରୁଛନ୍ତି ବିରିୟାନୀ। ଆଉ ହେଉଛି ଇଏ ହେବ, କ'ଣ କହିଲେ, ଇଏ ମୋର ତାଲା ଇଏ ଆଉ କ'ଣ ହେବ କହିଲେ, ନୂଆ ଦିଅରଙ୍କ ହାତର ବିରିୟାନୀ। ଆଉ ଗୋଟେ ଜିନିଷ କ'ଣ, ଦିଅରଙ୍କ ହାତର ବିରିୟାନୀ ମୁଁ କେବେ ଖାଇନି। କେକ୍ କଟିଂରେ ଛୋଟ କେକ୍ଟେ ପାରାଦୀପରୁ ଆଣିଥାନ୍ତି, ମିଓ ଆମୋରେ ଅଛି, ସେଠି ମିଳିଲାନି। ତ ଆମ ଗାଁ ହାଟରୁ ଗୋଟେ ଛୋଟ କେକ୍ଟେ ମଗେଇକିରି ଯାହା ହେଲେ ଗୋଟେ ବଡ଼ା ସା ସେଲିବ୍ରେସନ୍, ଏ ସବୁ ଲୋକଙ୍କୁ ନେଇକିରି ସେଲିବ୍ରେସନ୍ ହେବ। ସେଥିପାଇଁକା ମୁଁ ବହୁତ ନର୍ଭସ୍ ବି, ଏକ୍ସାଇଟେଡ଼୍ ବି ଆଉ ହେବ ବୋଲିକା ଭାବି। ଆକ୍ଚୁଆଲି ଆମର 3-4 ଦିନ ତଳୁ ହେଇସାରନ୍ତାଣି, କିନ୍ତୁ ଏମିତି ଗାଁରେ କିଛି ଭୋଜି ଭାତ ପଡ଼ିଯାଉଥିଲା। ଗାଁ ମାନେ ତ ଭୋଜି ସବୁବେଳେ, ବାହାଘର, କାହାର ଘର ପ୍ରତିଷ୍ଠା, କାହାର ଏକୋଇଶ, ଏମିତି ସବୁ ଭୋଜି, ତ ଭୋଜି ସବୁ ପଡ଼ିଯାଉଥିଲା। ତ ଆମର କେବେଠୁ ପ୍ଲାନିଂ ହେଇସାରିଥିଲା, ଆଉ କିନ୍ତୁ ହେଇପାରୁନଥିଲା ଏ ଭୋଜିଟା ଆମର, ଆମ ଛୋଟ ପାର୍ଟିଟା ହେଇପାରୁନଥିଲା। ତ ତାପରେ ଫାଇନାଲି ଆମର ଆଜି ମାନେ ଫିକ୍ସ ହେଲା ଯେ ଏବେ ମୋର 30,000, 3700, 30,000 ମାନେ 700, ମାନେ 31,000 ପାଖାପାଖି ହେଇଗଲାଣି। ତଥାପି 30,000 ଡେଇଁଲେ ବୋଲି ସବୁ ମାନେ ଆମର ଆଜି ସେଲିବ୍ରେସନ୍ ହେବ। ଆଉ ଚାଲନ୍ତୁ, ସାମିଲ ହେଇଯାଆନ୍ତୁ, ଆହୁରି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣମାନଙ୍କୁ ମୋତେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା, ସବସ୍କ୍ରାଇବ୍ କରୁଥିବାରୁ। କିନ୍ତୁ ମୋତେ ଆହୁରି ମୋର୍ ମୋର୍ ସବସ୍କ୍ରାଇବର୍ ଦେଇଦିଅନ୍ତୁ। ଯେତିକି ଦେଖୁଛନ୍ତି ବ୍ଲଗ୍ସ, ମୁଁ ଦେଖୁଛି ମୋ ବ୍ଲଗ୍ ସବୁବେଳେ ବହୁତ ମାତ୍ରାରେ ଲୋକ ଦେଖନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ କିଛି ପଇସା ପଡ଼ିବନି ଆପଣମାନଙ୍କୁ, ବାସ୍, ମୋତେ ମାନେ ଗୋଟେ ମୋଟିଭେସନ୍ ମିଳିବ ବ୍ଲଗ୍ସ ବନେଇବା ପାଇଁକା, ଗୋଟେ ସାହସ ଆସେ ଯେ ହଁ, ଲୋକ ଭଲ ପାଉଛନ୍ତି, ମୁଁ ଭିଡ଼ିଓ କରିଚାଲିବି, କରିଚାଲିବି, ଲୋକଙ୍କ ସାମ୍ନାକୁ ଏମିତି ନୂଆ ନୂଆ ବ୍ଲଗ୍ସ ଆଣିକି ଆସିବି। ମୁଁ ଭୁବନେଶ୍ୱର ପ୍ଲସ୍ ଗାଁ, ଭିଲେଜ୍ ବ୍ଲଗ୍ ସବୁକିଛି ଆଣେ। ଯେତେବେଳେ ଯାହା ଆସେ ମୋ ଲାଇଫ୍ରେ, ମୁଁ ସବୁକିଛି ବ୍ଲଗ୍ ମାଧ୍ୟମରେ ସେୟାର କରେ ଆପଣମାନଙ୍କ ସହିତ, ଯେମିତିକି ଆପଣମାନେ ଇନ୍ସପିରେସନ୍ ହେବେ କି ଖୁସି ହେବେ, ଏନ୍ଜୟ କରିବେ। ଠାକୁର ସେଠି। ତ ଚାଲନ୍ତୁ, ଏବେ ହେବ ଆମର ଷ୍ଟାର୍ଟିଂ ଖାଇବା ପିଇବା, ତାପରେ କେକ୍ କଟିଂ, ତାପରେ ନାଚ ଧମାକା, ଏସବୁ ହେବାର ଅଛି ନା କ'ଣ ଯିବୁ?
ଲାଇକ୍ କରିଦେବେ।
ଲାଇକ୍ କରିଦେବେ ବହୁତ ସାରା। ତ ଏଇଠି ଦେଖନ୍ତୁ, ରାଜା ଧୋଉଛନ୍ତି ଚିକେନ୍। ରାଜା, ହାଇ କୁହ। ଅନଉନ।
କ୍ୟାମେରା ଅନଉନା।
ରାଜା ପୁରା ଓଡ଼ିଆ ଫିଲ୍ମର ହିରୋ।
ହେଲା ହେଲା ନା ହେଲା।
ତାଙ୍କୁ ଭାରି ଲାଜ।
ପିଆଜ ଦେଖିଲା, ଫ୍ରାଏ ହେଇଛି। ହାତ ବନା ପିଆଜ।
ଗୋଟା ଗୋଟା ହେଇଛି ତ? ହଁ, ହେଇଛି ତ, ଠିକ୍ ହେଇଛି।
ଇଏ କାଇଁ?
ଇଏ ମାନେ ବାରିରେ ଲଗାଇଥିଲା ପୁଦିନା ପତ୍ର।
ପୁଦିନା ବାରିରେ ଲଗାଇଲା?
ହଁ।
କୋଉଠି, କାହାର?
ଆକାଙ୍କ ବାରି ଯାଇଛି ନେ ଦେଖ।
ବାଡ଼ିର ଫ୍ରେଶ୍ ପୁଦିନା ପତ୍ର, ବଢ଼ିଆ ତ।
ଇଆଡ଼େ ଭଲ।
କେତେ ଟଙ୍କା ଏଇଟା?
90 ଟଙ୍କା କିଲୋ।
ମ୍ୟାରିନେଟ୍ କରିବ?
ହଁ।
ଆଜି ବିରିୟାନୀ ମୁଁ କରୁନି, ଆଜି ଆମ ଦିଅରଙ୍କ ହାତର ଖାଇବା। ଇଏ ହେଲେ ସିଲୁ। ସିଲୁ, ଭାଇ କୁହ। ତାଙ୍କୁ ସବୁ ବହୁତ ଲାଜ ମୋ ଭିଡ଼ିଓରେ ଆସିବା ପାଇଁ, ସେଥିପାଇଁ ମୁଁ କାହାକୁ ନଉନି ବି ଏତେ।
ଲାଜୁଆ ପିଲା ଗୁଡ଼ା।
ଲାଜୁଆ ପିଲା ଗୁଡ଼ା। ଚିକେନ୍ ଏଥିରେ ହବ।
ଏଇଥିରେ, ସେଇଥିରେ ଭାତ କର।
ସବୁବେଳେ ମୁଁ କରେ, ଆଜି ସିଲୁଙ୍କ ହାତର ଖାଇବା ଆଉ ପ୍ଲସ୍ ଦେଖିବା ବି କେମିତି କରୁଛନ୍ତି। ମୋ କରିବାଟା ସବୁବେଳେ ଦେଖିଛନ୍ତି। ଆଚ୍ଛା, ତମମାନେ ସବୁ ମୋର ଦେଖିଛ ନା ଦେଖିନ?
ହଁ, ଦେଖି।
ଖାଇନାହାନ୍ତି ବିରିୟାନୀ, ମୋ ହାତର ଖାଇନାହାନ୍ତି।
ବିରିୟାନୀ ଆମେ ଯୋଉ ସେଦିନ ଯାଇଥିଲୁ ଆ ଜନ୍ମଦିନ, କୋଉ ଜନ୍ମ ଇଏ ହେଇଥିଲା ଭେଜ୍ ବିରିୟାନୀ, କିଏ କରିଥିଲା କିଏ?
କୋଉ ଜନ୍ମଦିନରେ ଭେଜ୍ ବିରିୟାନୀ ମୁଁ କରିଥିବି ଆଉ।
ଛାତ ଉପରେ ଯୋଉ ହେଇଥିଲା ଥରେ।
ଭେଜ୍ ବିରିୟାନୀ ଓ ସେ ଲୋକଟା ଆସିଥିଲା।
ଯାଇନଥିଲୁ ସମସ୍ତେ, ଇଏ ବର୍ଷା ହଉଥିଲା।
ଲୋକଟା ଆସିଥିଲା। ହଁ, ଜଣେ ଆସିଥିଲେ।
ସୁଇଟ୍ ଯାଇଥିଲା।
ହଁ, ସେଟା ଜଣେ ଆସିଥିଲେ।
ରାଜା, ହଳଦୀ ଟିକେ ଆଣି, ହଳଦୀ।
ହେଲା।
ଧନିଆ ପତ୍ର।
ଅଛି ସେଇ ତା ଭିତରେ।
Master chef. ଏଠି ଯାହା ସବୁ ଭୋଜି ହୁଏ, ସେଠି ସିଲୁ ହେଉଛନ୍ତି ମାଷ୍ଟର ସେଫ୍। ରାଜନଗର ଆମ ଘରଠୁ 70-60 କିଲୋମିଟର। ଏସବୁ ପଚାରିଥିଲେ।
ରାମନଗର ହେଲାଣି 40।
ଏ ବିରିୟାନୀ ମସଲାଟା ହାତରେ ବନା ହେଇଛି, କୁଟା ହେଇକିରି। ଅଦା ରସୁଣ ପେଷ୍ଟ।
ଡାକିଦେବ, ଭୋଜି ଭାତ କରିବ। ହୋଟେଲ ଗୋଟେ ହୋଟେଲ ଖୋଲିବ।
ଏ ଚିକେନ କେତେ?
2 କିଲୋ, 2 କିଲୋ 1800। 1800।
ଲୁଣ ଆଣିବ ରାଜା, ଲୁଣ ଆଣିଲ ତମ ସେପଟେ।
1800 ନା ପକା।
ସବୁ ସବୁ ଆଉ ବି।
ଦେ ଏଇ ଚାଲ, ସବୁ ପକେଇବୁ, ପକା, ଆଉ ଦେ, ଆଉ ଦେ।
ସବୁ ଦେଇଦିଅ।
ମୁଁ ପକେଇ ଦଉଛି।
ରାଜା, ଦହିଟା।
ଫ୍ରେଶ୍ ପୁଦିନା ପତ୍ର।
ପଡ଼ିବ ତଳେ।
ସବୁ ଦହି ଏଇଟା ନା।
ଚିକେନ୍ ଏବେ ମ୍ୟାରିନେଟ୍ ହେଇଗଲା, ପାଖାପାଖି ଆମେ ଅଧଘଣ୍ଟେ ଛାଡ଼ିଦେବା। ତାପରେ ହେବ ବିରିୟାନୀ ଦିଅରଙ୍କ ହାତର। ଖାଇବାକୁ ପୁରା ଆମେ ଏକ୍ସାଇଟେଡ଼। କାହାର ସବୁ ଲାଳ ଗଡ଼ିଲାଣି? ତମର ଲାଳ ଗଡ଼ିଲାଣି? ହଁ, ଏମାନେ କ୍ୟାମେରା ବ୍ୟାକ୍ରେ ଏତେ କଥା କହୁଛନ୍ତି, ଦେଖନ୍ତୁ କ୍ୟାମେରା ଅନ୍ ହେଲେ କିଛି କହୁନାହାନ୍ତି, ଖାଲି ହସି ହସି ପାଟି ଚିପୁଛନ୍ତି। କ'ଣ କରିବା ଆଉ?
କହିଲେ ଆଚାର ଖଟା ଆଣିବି, ଖାଇବୁ?
ନା, କୋଉଠୁ? କି ଆଚାର? ଯୋଉ ଡବା ଆଚାର? ଡବା ଆଚାର ନା ନା, ମୁଁ ଖାଇବି।
ଖାଉନୁ?
ଆଜିକାଲି ଏଠି
ଫୋପାଡ଼ି ଦେବି ଅଣ୍ଡା ଯିଏ ଆଣିବ।
ପର୍ସନାଲ ମୋର ଖାଇବିନି।
ନାଇଁ ନା, ପର୍ସନାଲ ତୁ ତ କଣ ଘରେ ଆସି ଖାଇବୁ।
ଘରେ ଆସି ସେଠି ଗୋଟା ଖାଇବ ମଜା ନା।
ସେଠି ମଜା ମଜା, ଅଣ୍ଡା ଖାଇଲେ ମଜା, ଆଉ କୋଉଥିରେ ମଜା ନାହିଁ।
ସେମିତି ମୁଁ ଖାଇପାରେ ନା ବିରିୟାନୀ ବା ସେମିତି।
ଆଉ
ମୁଁ ଖାଇପାରେ ନା ସେମିତି ଚିକେନ୍ ଖାଅ ନା?
ସୁବିଧା ମୁଁ କେବେ ବୁଝିବି।
ମୋର ଏବେ ଚାରିଟା
ନ ଖାଇଲେ ଏଇ ପିଲାଟା ଏଇ କଣ ତୋ ପାଖରେ ବସିବ? ରାଜା।
ମନା କଲି।
ରାଜା, ହଁ?
ଯେତେ ଦବୁ ଆଜି ଖାଇବି।
ଯେତେ
ଆଜି ଖାଇବା ଭିଡିଓଟା ମୋର ହବ ଆଜି।
ସିଧା ମୁଁ ଖାଇବି।
ଯେତେ ଦବ ତାକୁ ସେତେ ଖାଇବ।
ଜମିକି ହବ ତାହେଲେ ତମମାନଙ୍କର ଖାଇବା ଭିଡ଼ିଓ।
ନା।
ସବୁ ସେ ଖାଇଦବ।
ହେଲା, ମୁଁ ଖାଇବି।
ତୁ ନ ଖାଇପାରିଲେ ମୁଁ ଅଛି ହେଲା।
ହଁ।
କାହିଁକି?
କଣ ଅଛି କାହିଁକି ଆଉ
ମୁଁ ଅଣ୍ଡା ନ ଦେଲେ ଖାଇଦେବି, ଅଣ୍ଡା ନ ଦେଲେ ଖାଇଦେବି।
ଅଣ୍ଡା ଯଦି ତୁ ଆଣିବୁ, 11ଟା ଆଣ, ସମସ୍ତେ ଖାଇବେ।
ହେଲା, ମତେ ଇଏ 50।
ଏବେ ପିଆଜ ପଡୁଛି, ଦେଖନ୍ତୁ, ବଢିଆ ନାଲ ନାଲି ଟିକେ ଟିକେ ହେଇଗଲା।
ପିଆଜ ଅଳ୍ପ ହେଲେ କି ରାଜା?
ନା, ଏତିକି ତ।
ଆଉ ଦୁଇଟା ଖାଇବି। ବେଳାଳି କଲେ
ହଁ।
ବେଳାଳି କଲେ କଣ ଭଲ ଲାଗେ? ବେଳାଳି କଲେ କଣ ଭଲ ଲାଗେ?
ଭଲ ଲାଗେ। ତୁ ଯୋଉ ଏଠି ଯୋଉ ଖାଉଛୁ, କଣ କହିଲୁ, ସୁସା ଦୋକାନରେ ଯୋଉ ଖାଉଛୁ ବିରିୟାନୀ, ଯାହା କହିବ ସେଇଆ। ସୋନୁ ବି ନାହିଁ ଘରେ, ପତ୍ର ବି ହଲିବନି। କୋଉଠି ହବ ଟିକେ ନା କୋଉଠି ପଡ଼ିବ।
ମୁଁ ତ ଭାଉଜ ଡାକୁଛି।
ହଁ, ହବ।
ତୋ ଭାଉଜ ବି ମୁଁ କେତେ କେତେ ବେଳଠୁ ଶୁଣିଲେଣି ଭାଉଜ ଭାଉଜ ହଉଛି ମୁଁ।
ହଁ, ସିଲୁ ଭାଇ। ସିଲୁ ଭାଇ।
ଆର ଇଏ ଅଛି, ଢାଙ୍କୁଣୀ ଅଛି।
କୋଉଠିଆ? କୋଉଠି ପଢୁଛୁ ଏବେ?
ମିକ୍ସର ଗୋଟେ ଆଣିଛି।
କାଇଁ ଫୋନ ହଉଛି, ଧପକିନା ହଉଛି, ବନ୍ଦ ହଉଛି।
ପାଣି ପିଇଦବ ନା କଣ?
ବାପାଲି ଫୋନ ନେଇଯାଇଛି।
କୋଉ ଆଙ୍ଗେଲରେ ଧରା ହେଇଛି ଦେଖୁଛ?
ତୋ ଫୋନ ସୁଇଚ ଅଫ୍ ଫିଟୁଛି ବା ରାଜା, ସୁଇଚ ଫିଟୁଛି, ଧପିନା ବନ୍ଦ ହେଇଯାଉଛି।
ଫାଟିଯିବ ସେ ମୋବାଇଲ, ଧରିବୁନୁ।
ପାଣି ଆଣିଲୁ ଗୋଟେ। ହାତ ଦେବି ସୋନୁ।
କେୟାର ଯିବ କାମ।
ପାଣି ଆଣିଲୁ, ହାତ।
ଓପୋ କିଆର ଏଠି କୋଉଠି ଅଛି?
ତିନି ବଢିଆ ସୁଧା କହୁଛନ୍ତି।
ଯୋଉ ଢାଳ ଦେଲୁ ପାଣି ହଁ, ମୁଁ ହାତ ଗାଳି ଦେଉଛି।
ଦିବ୍ୟ, ତୁ ତ ସକାଳେ ଖାଇନୁ? ତୁ ଖାଇଛୁ ସକାଳେ?
ଆଜି ମୁଁ କହିବି ମୋ ପେଟ ପୁରା ଜମା ବିରିୟାନୀ ଖାଇପାରିବିନି।
ଏପଟୁ କର, ଏପଟୁ କର।
ଏ କପଡ଼ା କଣ ହେଲା?
ଆଜି ଖାଇପାରିବି ନାହିଁ, ତାଙ୍କ ଘରେ ଖାଇଲି, ପୁଣି ଆଜି ବି ଅଣ୍ଡା ତରକାରୀ ଭାତ ଖାଇଲି, ଖାଇପାରିବି ନାହିଁ ବିରିୟାନୀ।
ଭଲ ହେଲା।
ଦେଖିବା, ଚାପି ଚାପି ଖାଇଦେବି ଯେମିତି ଆଉ।
ନାଇଁ, ତୁ ଚାପି ଚାପି ଖାନା, ଆମେ ଆମର ତ ବାଟରେ ଖାଇଦେବୁ।
ନା ନା, ଆଜି ଛାଡ଼ିବି। ଆଜି ଗୋଟା ଭଲ ଜିନିଷଟା ହଉଛି, ଛାଡ଼ିବା ଦେଲେ ସବୁ।
ଥିଲା ଭଲ ଭଲ ସେଇଟା ହେଲା।
କଲର ପାଇଁ ପକେଇ ଦିଅ ଇଏ।
ଥୋଇଦେଲୁ, ଥୋଇଦେଲୁ। ନାଇଁ, ସେ କଲର ହବ। ସେ ଇଏ ଲଙ୍କା ଗୁଣ୍ଡ ପଇସା ଆଉ ଟିକେ ହେଇଗଲେ କଲର ହେଇଯିବ। ଏଇଥିରେ ସବୁ ପକେଇଦେ, ସାଇଜ କରି ରଖ।
ଏ ଲଙ୍କା କଣ ଆଉ ୟୁଜ୍ ହବ?
ହଁ, ଲଙ୍କା ଏଥିରେ ପଡ଼ିବ। କଚମ୍ବର ଖାଲି ପକେଇଦେ।
ହେଇଛି।
ହଁ, ଧୁଆ ସବୁ ନା ଧୁଆ, ହଁ, ଧୁଆ।
ଏଇ ଖାଇବା।
କହୁନ, ଏବେ ବସିଲା ଚିକେନ।
କହ।
କଷା ହେବା ପାଇଁ।
ରାଜା କହୁନ, ପୁରା କ୍ଷୀରଟେ କରିଦେ। ହଁ, କହ ଗୋଡ଼ ସାନ ସାନ।
ବାପା ଟିକେ ଅନା ଆଡ଼କୁ।
କ୍ୟାମେରାରେ ପୁରା ହଁ, ହେଲା।
ଭିଡ଼ିଓରେ ପୁରା ଧଳା ଦେଖାଯାଉଛି, ଏଥିରେ ପୁରା ଲାଲ ଦେଖାଯାଉଛି।
ଏବେ ଆମର ଚିକେନ କଷି ହେଇଗଲାଣି। ଧଳା ଦେଖାଯାଉଥିଲା ନା, ଏବେ ଲାଲ ହେଇ ଆସିଲାଣି।
ଭିଡ଼ିଓରେ ଧଳା ଧଳା ଟିକେ ଦେଖାଯାଉଛି।
ଏବେ କ୍ୟାମେରାର କଲର ଅଲଗା ଅଛି। ଦୁବାଇ ବାସ୍ନା କେମିତି ହେଉଛି?
ସେମିତି ଆଉ, ଯେମିତି ବିରିୟାନୀରେ ହୁଏ ସେମିତି ବାସ୍ନାଟା ହଉଛି ଆଉ।
ଆଜି ଆମର ପାର୍ଟି ଜମିଲା। କହୁନୁ, ପାର୍ଟି କେତେ ଜୋରେ ଜମିବ?
ଜମିବ, କେକ୍ ଫେକ୍ ଆଇଛି ଆଜି, ପୁରା ସାଙ୍ଘାତିକ ଜୋରେ ହବ ଆଜି ଆଉ।
କଥା କହିଲା। ଆଜି ଆଇଁଷ ହେଇଗଲା?
ଭାଇ ନାହିଁ।